ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯେଉଁ ବାର୍ଷିକ ପରୀକ୍ଷା ଅଛି 2026ର ଭାଷା ଓଡ଼ିଆ ଯେଉଁଟା ଆମର ଅଛି, ଯେଉଁଟାକୁ ଆମେ ସାହିତ୍ୟ କହୁଛେ, ପଞ୍ଚମ ଶ୍ରେଣୀ। ତ ପିଲାମାନେ, ତାର କୋଶ୍ଚିନ୍ ସହିତ ମୁଁ ଆନ୍ସର ଦେଇଦେଉଛି, ହେଲା। ତ ପିଲାମାନେ, 1 ନମ୍ବର ଆମର ଥିଲା କ'ଣ? ଗୋଟେ ଗଛ ଚିତ୍ର ଦେଇଛି, ଗଛ ଚିତ୍ର ଦେଇ ତା ସାଇଡ଼ରେ ସବୁ ନାଁ ଲେଖା ହେଇଛି, ତାକୁ ଲଗେଇ ସବୁ ବାକ୍ୟ ଗଠନ କରିବ। ପିଲାମାନେ, ମୁଁ ଆନ୍ସର ଡାଇରେକ୍ଟ କରିଦେଉଛି, ହେଲା। ପିଲାମାନେ ଦେଖ, ଭିଡ଼ିଓ ଦେଖ, ନିଜ ସାଙ୍ଗ ଭିତରେ ସେୟାର କର, ରିଅଲ କୋଶ୍ଚିନ୍ ହିଁ ଅଛି, ହେଲା। ତ ପ୍ରଥମ ଆନ୍ସର ଲେଖୁଛି କ'ଣ ନା, ସେ ଥିଲା ଅମ୍ଳଜାନ ନା ଗଛ ଆମକୁ ଅମ୍ଳଜାନ ଦିଏ। ତାପରେ ଲେଖିବ ଗଛ ଆମକୁ କ'ଣ ନା ଖାଦ୍ୟ ପ୍ରଦାନ କରେ। ତା ତଳୁ ଥିଲା କ'ଣ ନା ଅରଣ୍ୟ ଥିଲା, ଅରଣ୍ୟରେ ବିଭିନ୍ନ ପ୍ରକାର ଗଛ ଅଛି। ତାପରେ ଲେଖିବ କ'ଣ ନା ବାସସ୍ଥାନ ଥିଲା, ଗଛରୁ କାଠ କାଟି ଆମେ ବାସସ୍ଥାନ ରୂପେ ବ୍ୟବହାର କରୁ। ତାପରେ ଔଷଧ ଥିଲା, ଲେଖିବ ଗଛ ଆମକୁ ଔଷଧ ଦିଏ। ତାପରେ ମୃତ୍ତିକା କ୍ଷୟ ଥିଲା ନା ଲେଖିବ ଗଛ ଆମକୁ ମୃତ୍ତିକା କ୍ଷୟରୁ ରୋକେ। ପିଲାମାନେ, ତାର ମୁଁ ଡାଇରେକ୍ଟ ଆନ୍ସର ସବୁ କହିଦେଲି, ହେଲା। ଏଟା ତାର ଆନ୍ସର ହେଲା। 2 ନମ୍ବର ଦେଖ, ଯେପରି ତୃଷିତରୁ ତୃଷ୍ଣା ସେପରି ଡ୍ୟାସରୁ ଗର୍ବ। ଲେଖିବ ଆନ୍ସର କ'ଣ ନା ଗର୍ବିତରୁ ଗର୍ବ, ହେଲା। ଆନ୍ସର କ'ଣ ଲେଖିବ ନା ଗର୍ବିତରୁ ଗର୍ବ। ଯେପରି ତପନର ଅର୍ଥ ସୂର୍ଯ୍ୟ, ସେପରି କମଳର ଅର୍ଥ କ'ଣ ଲେଖିବ ନା ପଦ୍ମ ହବ। କ'ଣ ହବ ନା ପଦ୍ମ। ଯେଉଁଥିରେ କ୍ଲେଶ ନଥାଏ ତା ଅକ୍ଲେଶ, ସେପରି ଯାହା ପରିଚିତ ନୁହେଁ ତାହା କ'ଣ ନା ଅପରିଚିତ, ହେଲା। ପିଲାମାନେ, ଆନ୍ସର ସହିତ ଅଛି, ଦେଖିଦେ ଭଲସେ। 5 କହିଲା ସନ୍ଧ୍ୟା ହେଲେ ସେମାନେ ଘରକୁ ଡ୍ୟାସ ଫେରେ, ଫେରନ୍ତି, ଫେରିବେ। ଆନ୍ସର ହବ ଫେରନ୍ତି, ହେଲା। ତାପରେ 6 ନମ୍ବର କହିଲା ଦଳପତି ସାଜେ ଡ୍ୟାସ, କ'ଣ ହବ ନା ନିଜ ସୁରକ୍ଷା ପାଇଁ, ଏଇଟା ହେଲା ଠିକ ଚିହ୍ନ ମାରିଛି। ତାପରେ କହିଲା ରେଖାଙ୍କିତ ଶବ୍ଦ ବଦଳରେ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦ ବ୍ୟବହାର ହେବ? ପବନ ଏହାର ବିରୋଧ କଲା, ବିରୋଧ ତଳେ ଗାର ଥିଲା, କଣ ହବ ନା ଏଇଟା ପ୍ରତିବାଦ ହେବ ଆନ୍ସର, ଏଠି ଲେଖା ଅଛି ପ୍ରତିବାଦ, ହେଲା। ତ କହିଲା ଅସଜଡ଼ା, 8 ନମ୍ବର କହିଲା ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ିକି ଠିକ ବାକ୍ୟ ଲେଖିବ। କୋଶ୍ଚିନ୍ ଥିଲା କଣ ନା ଆକାଶରେ ମୋ ମା ସତ୍ୟ, ତେବେ ଚନ୍ଦ୍ର ସୂର୍ଯ୍ୟ ହେବ ସ୍ୱାଧୀନ ନିଶ୍ଚୟ। ଦେଖ ପିଲାମାନେ, ତାର ଆନ୍ସର ହଉଛି କଣ? ତାର ଆନ୍ସର ଲେଖିବ ମୋ ମା ସତ୍ୟ ହେବ ତେବେ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ନିଶ୍ଚୟ କଣ ସ୍ୱାଧୀନ, ହେଲା। ଏଇଟା ଆନ୍ସର। 9 କହିଲା ତଳ ଲିଖିତ ଶବ୍ଦମାନଙ୍କୁ ଅଭିଧାନ କ୍ରମରେ ସଜାଡ଼ି ଲେଖ। ଥିଲା ଆଗ ରାସ୍ତା ଆରପଟ, ଆନ୍ସର ହବ ଆଗ, ତାପରେ ଆରପଟ, ତାପରେ ହଉଛି ରାସ୍ତା, ହେଲା। ଦେଖ ଦୟାମୟ ଥିଲା, ତାକୁ ଲଗେଇ ବାକ୍ୟ ଗଠନ କରିବ, ଭଗବାନ ଦୟାମୟ ଅଟନ୍ତି। ପ୍ରଜ୍ୱଳିତ ଥିଲା, ଲେଖିବ ଦୀପଟି ପ୍ରଜ୍ୱଳିତ ହେଉଛି। ପିଲାମାନେ, 11 ନମ୍ବର ଆଗେ ଆନ୍ସର କରିଦେଲି, ପିଲାମାନେ ଦେଖିଦିଅ ଭଲସେ। ତାପରେ ଅନୁଚ୍ଛେଦ ଗୋଟା ଥିଲା, ତାର ମୁଁ ଆନ୍ସର ଲେଖିଦଉଛି, କୋଶ୍ଚିନ୍ ଆଉ ଲେଖିନି। ଗୌତମ କେଉଁଠାରେ ତପସ୍ୟା କରି ପରମ ଜ୍ଞାନ ଲାଭ କରିଥିଲା ନା ଆନ୍ସର ଏଇଟା ଗ ଅଶ୍ୱତ୍ଥ ଗଛ ପାଖେ, ହେଲା। ନେକ୍ସଟ ଲେଖିଲା 13 ନମ୍ବର କହିଲା ଅଶ୍ୱତ୍ଥ ଗଛର ନାମ ବୋଧିଦ୍ରମ କାହିଁକି ହେଲା? ଦେଖ ପିଲାମାନେ ଆନ୍ସର ଏଇଟା ଆନ୍ସର ଦେଖ, ଗୌତମ ସେଇଠାରୁ ସେ ପରମ ଜ୍ଞାନ ଲାଭ କରି ବୁଦ୍ଧ ବା ଜ୍ଞାନୀ ଭାବେ ପରିଚିତ ହେଲେ, ତେଣୁ ସେଇ ଅଶ୍ୱତ୍ଥ ଗଛ ନାମ ବୋଧିଦ୍ରମ, ହେଲା। ଦେଖିଦିଅ। ତାପରେ 14 କହିଲା ମନୁଷ୍ୟ କାହିଁକି ଦୁଃଖ ପାଏ? ଆନ୍ସର ଦେଖ ପିଲାମାନେ, ଦେଖ 14 ନା ମନୁଷ୍ୟ ମନରେ ଲୋଭ ଥିବାରୁ ସେ ଅନେକ ସମୟରେ ସେଇ ଜିନିଷ ପାଇବାକୁ ଆଶା କରିକି ଦୁଃଖ ପାଏ, ହେଲା। ଦେଖିଦିଅ ପିଲାମାନେ ଆନ୍ସର। 15 ନମ୍ବର ଦେଖ ପିଲାମାନେ, କହିଲା ମଣିଷ ଜୀବନରେ ପାଉଥିବା କଷ୍ଟ କିପରି କମ ହୋଇପାରେ? ନା ଲୋଭ, ମୋହ, ରାଗ, ହିଂସାକୁ ସେ ଯେତେ ଦୂରେଇ ପାରିବ ସେ ସେତେ କମ କଷ୍ଟ ପାଇବ, ହେଲା। ଏଇଟା ତାର ଆନ୍ସର 15 ନମ୍ବର, ହେଲା। ପିଲାମାନେ 16 ନମ୍ବର କହିଲା ବୁଦ୍ଧଦେବଙ୍କ କେଉଁ କଥାଟି ବହୁ ଲୋକଙ୍କ ମନକୁ ଛୁଇଁ ପାରିଲା କାହିଁକି? 16 ନମ୍ବରଟା ଦେଖ ପିଲା ଆନ୍ସର ତାର ପିଲାମାନେ, ସେ ସମସ୍ତଙ୍କୁ ସମାନ ଭାବେ ଦେଖୁଥିଲେ, ଅହିଂସା ତାଙ୍କ ଧର୍ମର ସାର କଥା, କୌଣସି ଜୀବଜନ୍ତୁକୁ ହତ୍ୟା କରିବାକୁ କଣ ବାରଣ କରିଥିଲେ, ତେଣୁ ସମସ୍ତଙ୍କ କଥା ମନକୁ ପାଇଥିଲେ ଏଇ କଥାଟି, ହେଲା। ପିଲାମାନେ ଦେଖ 17 ନମ୍ବର କହିଲେ କଣ ସେମିତି ଅନୁଚ୍ଛେଦ ଗୋଟେ ଥିଲା, କୋଶ୍ଚିନ୍ କହିଦଉଛି ଦେଖ, ବ୍ରାହ୍ମଣକୁ ଛେଳିଟି କେଉଁଠି ମିଳିଥିଲା ନା ଆନ୍ସର ଘଟା ପୂଜା ପାଠରୁ, ହେଲା। ତାର 18 ନମ୍ବର କହିଲା ବ୍ରାହ୍ମଣ କାନ୍ଧରେ କଣ ବୋଲି ନେଉଛି ବୋଲି ଚୋର କହିଲେ ନା ଗୋଟିଏ ଅସନା କୁକୁର, ପ୍ରଥମ ଚୋରଟି କହିଥିଲେ, ହେଲା। ତାପରେ ଅନୁଚ୍ଛେଦଟିର କାହା ବିଷୟରେ କୁହାଯାଇଛି? ଦେଖ ଏଇ 19 ଦେଖିବ ଅନୁଚ୍ଛେଦଟି ବ୍ରାହ୍ମଣ, ଛେଳି, 3 ଜଣ ଚୋର ବିଷୟରେ କୁହାଯାଇଛି, ହେଲା। ତାପରେ ଦେଖ ପିଲାମାନେ 20 ନମ୍ବର କହିଲା ବ୍ରାହ୍ମଣ ମନେ ମନେ କଣ ଭାବିଲା? ପିଲାଙ୍କର ଏଇଟା ଆନ୍ସର 20 ନମ୍ବର, ବ୍ରାହ୍ମଣ ମନେ ମନେ ଭାବିଲା ସମସ୍ତେ କଣ ମିଛ କହୁଥିବେ, ବୋଧ ଏହା ଏକ ଖରାପ ଯିବ, ହେଲା। ତାପରେ 21 ନମ୍ବର ଦେଖ ପିଲାମାନେ, ବ୍ରାହ୍ମଣ ସ୍ଥାନରେ ତୁମେ ଥିଲେ କଣ କରିଥାନ୍ତ? ଦେଖିବ ବ୍ରାହ୍ମଣ ସ୍ଥାନରେ ଆମେ ଥିଲେ ଅନ୍ୟ କଥା ନ ଶୁଣି ନିଜ କଥାରେ ଆଗମନ ହୋଇଥାନ୍ତେ, ହେଲା। ଏଇଟା ଲେଖିବ ଆନ୍ସର 21 ନମ୍ବର, ହେଲା। 22 ନମ୍ବର ପିଲା ଦେଖ, ସେମିତି ଥିଲା ଗୋଟେ ପଦ୍ୟ ଦେଇଛି, କହିଲା ଟଙ୍କା କାହାର ସେ କାହିଁକି ରଖିଲେ? ଦେଖିବ ଟଙ୍କା ହଉଛି ଅନନ୍ତ ବାବୁଙ୍କର, ସେ ସାଇକେଲ କିଣିବା ପାଇଁ ରଖିଥିଲେ। ଏଇଟା ଆନ୍ସର ଦେଖ 22 ନମ୍ବର, ଟଙ୍କା ଅନନ୍ତ ବାବୁଙ୍କର, ସେ ସାଇକେଲ କିଣିବା ପାଇଁ ରଖିଥିଲେ, ହେଲା।
ତାପରେ 23 ନମ୍ବର କହିଲା, କିଏ ଜାଣି ଜାଣି ଟଙ୍କା ଦେଇନାହାନ୍ତି? ଅନନ୍ତ ଗୋପବନ୍ଧୁଙ୍କ ସମ୍ପର୍କ କଣ? ତ ଏଇଟା ଆନ୍ସର 23 ନମ୍ବର ନା ଗୋପବନ୍ଧୁ ଜାଣି ଜାଣି ଟଙ୍କା ଦେଇନାହାନ୍ତି, କିନ୍ତୁ ତାଙ୍କ ମଧ୍ୟ ସମ୍ପର୍କ ଉତ୍ତମ ଥିଲା ହେଲା। ଏଇଟା 24 ନମ୍ବର ଅନୁଚ୍ଛେଦ ଚୁପ୍ ନାଉଥିଲା ଦେଖ, କହିଲା ଆମେ ବିବେକକୁ କାହିଁକି ଧିକ୍ କୁହାଯାଇଛି? ତାର ଆନ୍ସର ପିଲାମାନେ ଏଇଟା 24 ନମ୍ବର ଦେଖିବ, ଆମେ ବିବେକକୁ ଧିକ୍ କୁହାଯାଇଛି କାରଣ ଆମେ ସବୁବେଳେ ନିଜ କଥା ଭାବୁଛେ, ସେଥିପାଇଁ ହେଲା। ନେକ୍ସଟ କହିଲା, ଆମେ କଣ କଲେ ଆମ ବିବେକକୁ କେହି ଧିକ୍ କହିବେନି? 25 ନମ୍ବର ଦେଖ ତାର ଆନ୍ସର ଲେଖିବ, ଆମେ ଅନ୍ୟ ପାଇଁ ଭଲ କାମ କରି ଅନ୍ୟର ମଙ୍ଗଳ କଲେ ଆମକୁ କେହି କଣ ଖରାପ କହିବେନି, ଭଲ କହିବେ, ଯୋଉଟା ଆମ ବିବେକକୁ ଭଲ କହିବେ ହେଲା। ପିଲାମାନେ, ଏତିକି ତାର ଆନ୍ସର। ଲାଷ୍ଟ କ୍ୱେଶ୍ଚନ ଦେଖ କଣ ଅଛି। କହିଲା, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହୋଇଛ ତା ବର୍ଣ୍ଣନା କରି ଦୂରରେ ଥିବା ସାଙ୍ଗ ନିକଟକୁ ଗୋଟେ ପତ୍ରଟିଏ ଲେଖିବ। ପରୀକ୍ଷା ପାଇଁ କେମିତି ପ୍ରିପେୟାର ସବୁ ହଉଛ ସେ ବିଷୟରେ। ପିଲାମାନେ, ଏଇଟା ଥିଲା ଆମର ଭାଷା ଓଡ଼ିଆ, ଯୋଉଟା ଆମର ପଞ୍ଚମ ଶ୍ରେଣୀର କ୍ୱେଶ୍ଚନ ସହିତ ଆନ୍ସର। ପିଲାମାନେ, ସାଙ୍ଗ ଭିତରେ ସେୟାର କରିଦିଅ, ଲାଇକ୍ କର, କମେଣ୍ଟ କର।